ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଶିଶୁ ଦିନେ ବଡ଼ ହୋଇ ଦେଶରେ ଜଣେ ଉତ୍ତମ ମଣିଷ ହେବ। ତେଣୁ ଆଜିର ପିଲାମାନଙ୍କ ଉପରେ ଭବିଷ୍ୟତ ନିର୍ଭର କରେ। ଯଦି ପିଲାମାନେ ଠିକ୍ ରୂପେ ନ ବଢ଼ନ୍ତି, ତେବେ ଭବିଷ୍ୟତରେ ଦେଶଟା ଖରାପ ହୋଇଯିବ। ଏହି କଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଲ ଭାବରେ ବୁଝାଇ ପାରିଥିଲେ। ତେଣୁ ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମଦିବସ ପାଳୁଥିଲେ, ସେହି ଦିନଟିକୁ ଶିଶୁ ଦିବସ ରୂପେ ପାଳିବାକୁ ନେହେରୁ ତାଙ୍କୁ କହିଲେ। ନେହେରୁ କହିବାରୁ 1959 ମସିହାଠାରୁ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଦେଶରେ ନାନା ସ୍ଥାନରେ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ବିଶେଷତଃ ଏହି ଦିବସଟି ସ୍କୁଲ ଗୁଡ଼ିକରେ ପାଳନ କରାଯାଏ ଏବଂ ସେଇଠି ଗୋଟିଏ ସଭା ମଧ୍ୟ ରଖାଯାଏ। ସଭାରେ ବସିଥିବା କେତେ ଲୋକ ପ୍ରତିଜ୍ଞା ନିଅନ୍ତି ଯେ ନିଜର ପିଲାମାନଙ୍କ ପାଠପଢ଼ା ପ୍ରତି କେବେ ଅବହେଳା କରିବେ ନାହିଁ ଏବଂ ସଭା ସରିବା ପରେ ପିଲାମାନଙ୍କୁ ମିଠାଇ, ସୁନ୍ଦର ସୁନ୍ଦର ପୋଷାକ ଓ ଭଲ ଭଲ ଚିତ୍ର ହୋଇଥିବା ପୁରସ୍କାର ସବୁ ପୁରସ୍କାର ରୂପରେ ମିଳେ। ଶେଷରେ ଏତିକି କହିବାକୁ ଚାହିଁବି ଯେ ଶିଶୁ ଦିବସଟି ଗୋଟିଏ ସ୍ମରଣୀୟ ଦିନ। ଏହି ଦିନର ମହତ୍ତ୍ୱ ସମସ୍ତଙ୍କୁ ଅନୁଭବ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।